ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ନଭେମ୍ବର ମାସଟି କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ବୃଷ ରାଶି ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମହାଦେବଙ୍କର ଆରାଧନା କରିବା ଏବଂ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଆରାଧନା କରିବା ଆବଶ୍ୟକପ୍ରଦ। ପ୍ରତ୍ୟେକ ଶୁକ୍ରବାର ଯଦି ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମହାଦେବଙ୍କର ଦର୍ଶନ କରନ୍ତି ଏବଂ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟପ୍ରଦ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହୁଅନ୍ତି, ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ବିଶେଷ କରି ସମସ୍ୟା ବହୁଳ ରହିବ। କେଉଁ କେଉଁ ଦିଗ ପ୍ରତି ସେମାନେ ରହିବେ ସାବଧାନ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ନିଜର ମତାମତ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ସମସ୍ୟାପୂର୍ଣ୍ଣ ରହିବ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ଏବଂ ପ୍ରତ୍ୟେକ ସ୍ଥାନରେ ଆପଣ ସମସ୍ୟାରେ ପଡ଼ିବାର ଯୋଗ ରହୁଛି। ଏ ମାସରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା କାୟମ ରହିବ, ଅର୍ଥାତ୍ ଭଲ ରହିବ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ଶାରୀରିକ ଅସୁସ୍ଥତା ପୂର୍ବରୁ କିଛି ପ୍ରାପ୍ତ କରୁଥିଲେ, ସେମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସେମାନେ ପଡ଼ିବେ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନଙ୍କ ପାଖରେ ଦେଖାଯିବ ନାହିଁ, ସେମାନେ ସୁସ୍ଥ ରହିବେ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଦ୍ରବ୍ୟ ଚୋରି ହେବାର ଭୟ ରହିଛି। ତେଣୁ ନିଜର ପ୍ରତ୍ୟେକ ଦ୍ରବ୍ୟକୁ, ବସ୍ତୁକୁ, ସାମଗ୍ରୀକୁ ନିଜ ଆଖି ଆଗରେ ରଖିବାକୁ ଚେଷ୍ଟା କରିବେ। ସାବଧାନତା ହିସାବରେ ଚଳପ୍ରଚଳ ହେବେ। ଆୟର ମାତ୍ରା ଠାରୁ ବ୍ୟୟର ମାତ୍ରା ମଧ୍ୟ ଅଧିକ ରହିବ, କିନ୍ତୁ ଆୟ ଅବ୍ୟାହତ ରହିବ। କଣ୍ଟିନ୍ୟୁ ବେସିସ୍ରେ ଆପଣ ଏ ମାସରେ ଇନକମ୍ କରିଚାଲିବେ। ଆପଣଙ୍କର ରୋଜଗାର ଏ ମାସରେ ଅତ୍ୟଧିକ ହେବାର ଯୋଗ ରହିଛି। ରୋଜଗାର ଆପଣ କରିବେ, କିନ୍ତୁ ଖର୍ଚ୍ଚ ବି ରହିବ ଏବଂ ରୋଜଗାରର ରିସ୍କ ମଧ୍ୟ ରହିବ। କୌଣସି ପ୍ରକାରର ଦାୟିତ୍ୱବୋଧ ଅବସ୍ଥାକୁ ଆସି ଆପଣ ରୋଜଗାର କଣ୍ଟିନ୍ୟୁ କରିବେ। ପାରିବାରିକ ଜୀବନରେ କୌଣସି ପ୍ରକାରର ବିବାହ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ବିବାହ ବିଚ୍ଛେଦ ହେବାର ଯୋଗ ରହିଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବାର ଯୋଗ ରହିଛି। ଆକସ୍ମିକ ଭାବରେ କୌଣସି ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ଯୋଗ ରହିଛି। କୌଣସି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ଯଦି ସୁସମ୍ପର୍କ ଗଢ଼ି ଉଠିଛି, ତାହା ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ସେଥିପ୍ରତି ସାବଧାନ ରହିବା, ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହିଛି। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ଅପନିନ୍ଦା, ଅସମ୍ମାନିତ ଏବଂ ମତଭେଦ ପ୍ରାପ୍ତର ଯୋଗ ସୃଷ୍ଟି ହେଉଛି। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ମଧ୍ୟ ରହିଛି। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ କରିବା, ଶତ୍ରୁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚିନ୍ତନ କରିବା ଏବଂ ଶତ୍ରୁମାନେ ଆପଣଙ୍କୁ ଅଯଥା ହଇରାଣ କରିବାର ଯୋଗ ମଧ୍ୟ ରହୁଛି। କୌଣସି ଅଚିହ୍ନା ଜାଗା, ଅଜାଗା ଯେଉଁଟା, ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ କୌଣସି ଜାଗା ବିଷୟରେ ଜାଣିନାହାନ୍ତି, ସେ ସ୍ଥାନକୁ ଯାଇନାହାନ୍ତି, ତେଣୁ ବର୍ତ୍ତମାନ ସମୟରେ ସେ ସ୍ଥାନକୁ ଯିବା ଶୁଭପ୍ରଦ ନୁହେଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଶିକ୍ଷା କ୍ଷେତ୍ର ପ୍ରତି ସେମାନଙ୍କର ଶ୍ରଦ୍ଧା କମିବ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଦୁର୍ବଳ ହେବେ। ସେଥିପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।